ଆମେ ଆସିକି ପହଞ୍ଚିଲୁ ଜଗନ୍ନାଥଙ୍କ ମନ୍ଦିରରେ ଆସାମରେ।
ଡିବ୍ରୁଗଡ଼, ଡିବ୍ରୁଗଡ଼।
ଡିବ୍ରୁଗଡ଼, ଆସାମ ନୁହେଁ କି ଏଇଟା?
ହଁ, ଆସାମ।
ତାହେଲେ ଡିବ୍ରୁଗଡ଼, ଓକେ।
ମାନେ ତୁ କହିବୁ ତୁ ଭୁବନେଶ୍ୱରରେ ବୁଲୁଛୁ, ତୁ କହିବୁ ଆମେ ଓଡ଼ିଶାରେ ଅଛୁ। ଓଡ଼ିଶାରେ ଅଛୁ, ବଟ୍ ଭୁବନେଶ୍ୱରରେ ଅଛୁ।
ମାନେ ହଁ। ଏଇଟା ହେଲା ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଟିକେ ମହାପ୍ରଭୁ ଏଇଠୁ ଦେଖାଯାଉଛନ୍ତି। ଭିତରେ କ୍ୟାମେରା ଆଲାଉଡ଼ ନାହିଁ, ବଟ୍ ଏଇଠି ଆଲାଉଡ଼ ଅଛି। ସୋ ଚାରିଆଡ଼େ ଖାଲି ପାରା ବୁଲୁଛନ୍ତି, ପାରା।
ଆମେମାନେ ତ କାମରେ ଆସିଥିଲୁ, ବୁଲିବା ପାଇଁକି ନୁହେଁ। ଏଥର ପ୍ଲେ ପାଇଁକି ଆସିଥିଲୁ, କିନ୍ତୁ ପ୍ଲେ ପରେ ଟିକେ ସମୟ ମିଳିଲା ତ ଯେତେ ପସିବଲ୍ ଆମେ ଟିକେ ଆସାମ ଡିବ୍ରୁଗଡ଼ରେ ବୁଲାବୁଲି କରିନେଲୁ। ଆଣ୍ଡ ପ୍ରଥମେ ଆମେ ଜଗନ୍ନାଥଙ୍କ ମନ୍ଦିର ହିଁ ଆସିଥିଲୁ ଆଉ ମନ୍ଦିରଟି ବହୁତ ସୁନ୍ଦର। ଆପଣ ଡିବ୍ରୁଗଡ଼ ଆସିଲେ ନିଶ୍ଚୟ ଆସିବେ।
ମମି ଆସିଲା ଆଜ୍ ୟୁଜୁଆଲ୍ ଗୁପଚୁପ୍ ଖାଇବା ପାଇଁକି।
ବୁଟ ଅଛି ତମର ତ ବୁଟ ଅଛି।
ହଁ, ମୁଁ ବୁଟ ହିଁ ଖାଏ।
ସେ ତାଙ୍କର ବୁଟ ହିଁ ଖାଆନ୍ତି।
Healthy option.
ତମେ ଗୁପଚୁପ୍ ଖାଅନି?
ଗୁପଚୁପ କୋଉ ଝିଅ ଖାଏନି, ସେମିତି ହେଇପାରିବ କି? ଗୁପଚୁପ ଖାଏ, ବାକି ହେଲ୍ଦି ଅପସନ୍ ଆଗ ଚୁଜ୍ କରେ, ତାପରେ ଅନହେଲ୍ଦିକୁ ଯାଏ। ପ୍ରୋସେସ୍ ଧୀରେ ଧୀରେ।
मेरे लिए कि चाट बनाओ ତ ଗୋଟେ ଦେଲୁ।
ତ ଆମେମାନେ ବାହାରି ଗଲୁଣି, ଆମେମାନେ ଯାଉଛୁ ମା କାମାକ୍ଷାଙ୍କ ମନ୍ଦିର ଗୁଆହାଟୀରେ। ମୁଁ ଏକା ଯାଉନି, ମୁଁ, ନିଧି, ମମି, ଦିଦି ଆଣ୍ଡ ବାବା ଆଗରେ ବସିଛନ୍ତି। ତ ବାସ୍ ଦର୍ଶନ ଭଲସେ ଭଲସେ ହେଇଯାଉ ସେତିକି।
ଆର୍ଜେ ନିଭି।
ସୋ ଭାବୁଛୁ କି ବହୁତ ଭଲ ଦର୍ଶନ ହବ। ସକାଳୁ ଯାହା ଯାହା ଏକ୍ସପେକ୍ଟ କରୁନଥିଲୁ ସେୟା ସେୟା ହେଇଯାଉଛି, ତା ମାନେ ବହୁତ ଭଲ ହବ।
ତାମାନେ ମାର ମର୍ଜି ଅଛି।
ମର୍ଜି ଅଛି ଯେ ଆମେ ଦର୍ଶନ କରୁ ଭଲସେ।
ଜୟ ମାତା।
ଆଉ ମୁଁ କିଛି ଦେଖିପାରୁନି।
ଡିବ୍ରୁଗଡ଼ରୁ ଫେରିଲା ବେଳେ ଆମେ ଗୌହାଟୀରେ ଓହ୍ଲେଇ ପଡ଼ିଲୁ କାମାକ୍ଷା ମାଆଙ୍କ ମନ୍ଦିର ଭିଜିଟ୍ କରିବା ପାଇଁକି, ଦର୍ଶନ କରିବା ପାଇଁକି। ଆଣ୍ଡ ରାସ୍ତା ଏତେ ସୁନ୍ଦର ଥିଲା, ମୁଁ ଭିଡ଼ିଓ କରିନେଲି।
ତ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ ମାନେ ଆଉ ଟିକେ ଚାଲିବାର ଅଛି। And ପୁଣି ଥରେ ମୋ ପାଟି ଖରାପ ହେଇଯାଇଛି and ମୁଁ ପୁଣି ଥରେ କଥା କହିପାରୁନି। It's okay, ଆମେ ଯିବା।
मैं तो थक गया।
ମନ୍ଦିର ଭିତରେ କରିପାରିବି ନ କରିପାରିବି, ସେଥିପାଇଁ ବାହାରୁ ଯେତିକି ପସିବଲ୍ ମୁଁ ଭିଡ଼ିଓ ନେଇଯାଉଛି। ଆଣ୍ଡ ମନ୍ଦିର ଭିତରେ ଆମେ ସମସ୍ତେ ବସିଛୁ, କାରଣ ଏମିତି ଭିଡ଼ ଲାଗିଛି। ଆଉ ସେଇ ପାଖରେ ହେଲା ଲାଇନ୍, ସେ ଲାଇନ୍ ଭିତରେ ବି ଲୋକ ବସିଛନ୍ତି, ଦେଖାଯାଉଥିବ।
ଗୋଟେ ଗୋଟେ ଫେଜ୍ ଛାଡୁଛନ୍ତି, ଗୋଟେ ଫେଜ୍ ଛାଡ଼ିଛନ୍ତି।
ସେମାନେ ବି ବସିଛନ୍ତି, ହଁ।
ଯୋଉମାନଙ୍କୁ ଛାଡ଼ିଦେଲୁ ଛାଡ଼ିଦେଲୁ, ଯାହାକୁ
ଏଇଟା ହେଲା ମନ୍ଦିର। ଆମେ ମାନେ ୱେଟ୍ କରି କରି ଟିକେ ଲେଟ୍ ହେଇଯିବ, କାରଣ ମାନେ ଅଲମୋଷ୍ଟ 5 ଘଣ୍ଟା ପାଖାପାଖି ଲାଗିବ ସେ ଲାଇନ୍ କ୍ଲିୟର କରିବା ପାଇଁ। ଆଣ୍ଡ ଆମର
ସେଟା ଆକ୍ଚୁଆଲି କାରଣ ବହୁତ ଗୁଡ଼େ ଲାଇନ୍ ଅଛି ବୋଲି, ବଟ୍ ଆମେ ମୁଖ ଦର୍ଶନ ପାଇଁ ଗେଟ୍ ନମ୍ବର 2ରେ ଆସିଲେ ଖାଲି ମୁଁ ଅଳ୍ପ ଦେଖିପାରିବେ ସେତିକି, ନହେଲେ ଏକଦମ ପାଖକୁ ଯାଇକି ଯେଉଁମାନେ ପୂଜା ଫୂଜା ତାଙ୍କର କରୁଛନ୍ତି, ଯେଉଁମାନେ ମାନସିକ କରିବାର ଅଛି, ସେଟା ଟିକେ late।
ସେମାନଙ୍କୁ ସେଥିପାଇଁ ଆକ୍ଚୁଆଲି ଗୋଟେ ଗୋଟେ ହେଇକି ଟିକେ ହେଲା ବେଳକୁ ଲେଟ୍ ହେବ। 5 ଘଣ୍ଟା ତ ଫ୍ଲାଇଟ୍ ମିସ୍ ହେଇଯିବ।
ବଟ୍ ବହୁତ ସୁନ୍ଦର ଜାଗା।
ତ ସେଥିପାଇଁ ଆମେ ଆସିଗଲୁ ଗେଟ୍ ନମ୍ବର 2କୁ ଆଣ୍ଡ ଏଇ ବାଟୁ ଆମେ ବାହାରିଗଲୁ। ଏଇଠି ସବୁ ଛେଳି ଅଛନ୍ତି, କାରଣ ଛେଳିଙ୍କୁ ଛଡ଼ା ହୁଏ, କିଛି କିଛି ଜଣ ବଳି ପଡ଼ନ୍ତି। ଏଇଟା ବଲି ଘର, ବଳି ପଡ଼ିବା ପାଇଁ ଛେଳି।
ମାନେ ସୁନ୍ଦର ଭାବରେ ମାଙ୍କର ଆରାଧନା କରୁଛନ୍ତି, ଦେଖ, ଗୋଟେ ନିଷ୍ଠାପର ଭାବରେ ବସିଛନ୍ତି, ତାଙ୍କର ମାଙ୍କ ନାଁ ଜପୁଛନ୍ତି। ଈଶ୍ୱରଙ୍କ ନାଁ ଜପିବାରେ ବି ଯେଉଁ ରସ ଅଛି ନା, ଯେଉଁ ଭାବ ଅଛି, ସେଇଟା।
ଯିଏ ବସିଛି ମନ୍ଦିରରେ ବସିବ, ନାମ କୀର୍ତ୍ତନ କରିବ, ସିଏ ହିଁ ଜାଣିପାରିବ। ଖାଲି ସମୟରେ ବହୁତ ଜଣ ପାର୍ଟି ଫଙ୍କସନ୍ କରୁଛନ୍ତି, it's okay, ଆଜିକା ଜେନେରେସନରେ ସିଏ ବି ଚଳିବ। ବଟ୍ ମୋର ଗୋଟେ କଥା କହିବାର ଅଛି ଯେ ଯଦି ସମୟ ମିଳୁଛି ନା, କେତେବେଳେ କୌଣସି ତୁମ ଘର ପାଖ ମନ୍ଦିର ହଉନା କାହିଁକି, ସେଠିକି ଯାଅ, ମୁଣ୍ଡିଆଟେ ମାରି ଟିକେ ସେଠି ବସ। ମନର କଥା, ମନର ଯେଉଁ କଷ୍ଟ, ଯେମିତି ତୁମେ ଅତି କଷ୍ଟ ଯେଉଁଟା କାହାକୁ କହିପାରୁନ, ବାପା ମା ସାଙ୍ଗସାଥି କାହାକୁ କହିପାରୁନ, ସେଇଟା ସେଇଠି କୁହ, ମନେ ମନେ କୁହ, ଟିକେ ଫିଲ୍ କରିବ ତୁମକୁ କେତେ ରିଲାକ୍ସ ଲାଗିବ। ଆଉ ସେ ଶକ୍ତି ପାଖରେ ଯେଉଁ କଥା ଗୁଡ଼ା ତୁମେ କହିଦେଇଛ ନା, ଯେଉଁ କୁହନ୍ତି ତୁମର ମଣିଷଙ୍କ ପାଖରେ କଥା କହିଲେ ହୁଏତ ସେଇଟା ଆଉ କାହା ପାଖରେ ଖୋଲିଯିବ, କିନ୍ତୁ ଦୈବୀ ଶକ୍ତି ପାଖରେ ଯେଉଁ କଥା ତୁମେ କହିଛ, ତୁମର ଭୁଲ ତୁମର ଠିକ୍ ସବୁ ପରିମାର୍ଜିତ ହେଇଯିବ। ମାନେ ସେ ଆପେ ଆପେ ହେଇଯିବ ତୁମ ଦ୍ୱାରା, ତୁମ କର୍ମ ଦ୍ୱାରା, ତୁମ କଥା ଦ୍ୱାରା ତୁମେ ବି ପରିମାର୍ଜିତ ହେଇଯିବ ଆଉ ଗୋଟେ ଶାନ୍ତି ମିଳିବ ମନକୁ। ଥରେ ବସିକି ଦେଖ। କେତେ ସୁନ୍ଦର ହେଲେ ଶିବ, ହେଲେ ଶକ୍ତି।
ଗଛର ଇଏ ଯୋଗୁଁ।
ଏଇଟା ଦେଖ, ଏଇ ଯୋଉ ମନ୍ଦିର, ଏଇଟା ହେଉଛି କଳା ମୁଗୁନି ପଥରରେ ହେଇଛି। ଇଏ ଏ ମନ୍ଦିର ଦେଖନ୍ତୁ, କଳା ମୁଗୁନି ପଥର। ଆଉ ଇଏ ବହୁତ ପୁରାତନ, ସବୁଠୁ ପୁରୁଣା। ଏସବୁ ତ ପଛରେ ତିଆରି ହେଇଛି ଏଗୁଡ଼ା ସବୁ, କିନ୍ତୁ ଇଏ ବହୁତ ପୁରୁଣା। ମାଲୋ, ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ଯେଉଁମାନେ ବି ଅଛନ୍ତି ମୋ ପରିବାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟ, ସମସ୍ତଙ୍କୁ ଆଶୀର୍ବାଦ ପ୍ରାପ୍ତ ହଉ। ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଚାଲ।
ଏଇଟା ମୋ ପାଇଁ।
ମାମା, ଗୋଟା ପାଣିରେ ବୁଡ଼ିକି ରହିଛି। ତା ରଙ୍ଗ ରୂପ କହୁଛି ପୁରା ପାଣିରେ ବୁଡ଼ା ହେଇଛି। ମାନେ
କ'ଣ, ମୁଁ ମୋର ବମ୍ବେ ଲଡୁ ନେଇଗଲି। ମୁଁ ତ ମୋର ବମ୍ବେ ଲଡୁ ନେଇଗଲି।
କହିଲା ବମ୍ବେ ଲଢିକି।
ଲଡୁ କହିଲି, ଭୁଲ ସେ ଲଡ଼ି ହେଇଗଲା। ଆମ ମମି ଯୋଉଠି କାନଫୁଲ ଦେଖି ପଳେଇ ଆସିଛି।
ମାନେ ମାର ବିଶ୍ୱାସ କରିବନି, ଘର ଏଇଠି ପଳେଇ ସେଟା
ବାବା ତ ଭିଡ଼ି ନେଇ
କଣ ନେବୁ ଆଡ଼େ?
ହେଲା, ଖାଲି ଚିନି ଏଗୁଡ଼ା, ଖାଲି ଚିନି।
ତ
ବହୁତ ଖରାପ ଏଇଟା।